ଲୋକେ ନିଜର ରୋଜଗାରରୁ କିଛି ଟଙ୍କା ସଞ୍ଚୟ କରିବା ଉଦ୍ଦେଶ୍ୟରେ ଟଙ୍କା ଜମା ରଖିଥିଲେ ସାହାରା ଇଣ୍ଡିଆ ଅଫିସରେ। ହେଲେ ସାହାରା ଇଣ୍ଡିଆରେ ଟଙ୍କା ଜମା ରଖିଥିବା ଜମାକାରୀମାନଙ୍କୁ ମ୍ୟାଚୁରିଟି ଟଙ୍କା ଫେରସ୍ତ ନ ମିଳିବାରୁ ନିରାକାରପୁରଠାରେ ଜମାକାରୀମାନେ ଅଫିସ ମୁଖ୍ୟ ଗେଟ୍ରେ ପକାଇଛନ୍ତି ତାଲା। ସାହାରା ଇଣ୍ଡିଆ ଅଫିସ ମଧ୍ୟରେ ଜମାକାରୀ ପଶି ହୋହାଲ୍ଲା କରିବା ସହିତ ନିଜର ମ୍ୟାଚୁରିଟି ଟଙ୍କା ଫେରସ୍ତ ନେବାକୁ ଜିଦ୍ରେ ଅଟଳ ଥିବା ଦେଖାଯାଇଛି। TPCODL electric company Talcher division Hattotta section ପକ୍ଷରୁ ଜନ୍ଦାବାହାଳ ଠାରେ ପ୍ରୋଜେକ୍ଟ କାମ କରୁଥିବା ବେଳେ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟିଛି ଓ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ପଠାଯାଇଛି। ସୂଚନା ଅନୁଯାୟୀ, ଟିପିସିଓଡିଏଲ୍ ଇଲେକ୍ଟ୍ରିକ୍ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ପାଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗୌତମ। ତେବେ ସେ ଟିପିସିଓଡିଏଲ୍ ଇଲେକ୍ଟ୍ରିକ୍ କମ୍ପାନୀରେ ଠିକା ପ୍ରୋଜେକ୍ଟ କାମ ଆଣିଥିବା କଣ୍ଟ୍ରାକ୍ଟର ରେଙ୍ଗାଲି ଅଞ୍ଚଳର ଭରତ ସାହୁଙ୍କ ପାଖରେ କାମ କରୁଥିଲେ।
ହଁ, ମୋ ବଡ଼ ପୁଅକୁ ଏଠି ତା ସାଙ୍ଗ ଜଣେ ଫୋନ୍ କଲା। ସେ ବଡ଼ ପୁଅ ଅଛି ଆସାମରେ। ସେ ବଡ଼ ପୁଅ ସେଇଠୁ ଘରୁ ଫୋନ୍ କଲା, କହିଲା, ବାପା, ଏମିତି ସିଏ କ'ଣ କରେଣ୍ଟ ଖାଇଛି, ଆଉ ଟିକେ ଯାଅ। ତା କିଛି ସମୟ ପରେ ପୁଣି ଫୋନ୍ କଲା, ବାପା, ପୁଅ ଆଉ ନାହିଁ। ପୁଅ ଗଲା। ମୋ ପୁଅ ଏଇଖିଣି କେତେ କ'ଣ ରୋଜଗାର କରି ତା ଇଏ କରିବି। ମୋତେ ସେ ତାଙ୍କର 20 ଲକ୍ଷ ଟଙ୍କା ଦେବେ। ଚାକିରି ମୋର ଆଉ କେହି ନାହାନ୍ତି। ଚାକିରି ଏ କରେଣ୍ଟ ଚାକିରି ମୋର ଆଉ ଦରକାର ନାହିଁ।
କେନ୍ଦ୍ରାପଡ଼ାର ଶ୍ରୀ ସିଦ୍ଧ ବଳଦେବ ଜୀଉ ମନ୍ଦିରର ଖୁବ୍ ଶୀଘ୍ର ହେବ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀରେ ସଂସଦ ଅଧିବେଶନ ଏବେ ବନ୍ଦ ରହିଥିବାରୁ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ବଳଦେବ ଜୀଉ ମନ୍ଦିର ପରିଦର୍ଶନ କରିଛନ୍ତି। ଦୀର୍ଘ ସମୟ ପୂଜାର୍ଚ୍ଚନା କରିବା ସହ କାର୍ଯ୍ୟକର୍ତ୍ତାଙ୍କ ସହ କଦଳୀପତ୍ରରେ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ ପରେ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଗତିବିଧି ସମ୍ପର୍କରେ ବୁଝିଥିଲେ ସାଂସଦ।
ଆଉ ଆଜି ଦର୍ଶନ ପରେ ଏଠି ପ୍ରସାଦ ସେବନ ହେଲା। ମୋର କିଛି ଗୁରୁଜନମାନେ, ମୋର ସହଯୋଗୀମାନେ, ମୋର ଭାଇମାନେ, ଆମେ ସମସ୍ତେ ଏକାଠି ହେଇକି ଆଜି ଏଠି ପ୍ରସାଦ ସେବନ କଲୁ ଏବଂ ଠାକୁରଙ୍କ ପାଖରେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛୁ। ଆଉ କିଛି ଆଲୋଚନା ମଧ୍ୟ ଆମେ କରୁଥିଲୁ କି କେମିତି ଆମର ବଳଦେବଜୀ ସଂସ୍କୃତିର ପ୍ରଚାର ପ୍ରସାର କେମିତି ଆହୁରି ଜୋରରେ କରିପାରିବୁ, ଆମେ ବଡ଼ ଆକାରରେ କରିପାରିବୁ, ୟାକୁ ଯେମିତି ସାରା ପୃଥିବୀରେ ଲୋକ ଆହୁରି ମାତ୍ରାରେ ଜାଣନ୍ତୁ। ଏଇଟା ଗୋଟେ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍। ବହୁତ ଟୁରିଷ୍ଟ କେନ୍ଦ୍ରାପଡ଼ାକୁ ଆସିବାକୁ ଭଲ ପାଆନ୍ତି, ଭଲ ପାଉଛନ୍ତି। ତ ତାକୁ କେମିତି ଆହୁରି ବଢ଼େଇବା, ଆହୁରି କେମିତି ଆଗକୁ ନେବା, ତାପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶା ସରକାର ୟାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏ ସ୍ଥାନ ପ୍ରତି, ତୁଳସୀ କ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ତ ଆମ କର୍ତ୍ତବ୍ୟ ଆମେ ତାକୁ କେମିତି ଆହୁରି ଆଗକୁ ନେବା, ସେ ବିଷୟରେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଆପଣ ତା'ର ଫଳାଫଳ ଦେଖିବାକୁ ପାଇବେ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଏବଂ ଦୁଇଟି କ୍ଷେତ୍ର ହେଉଛି ଆମ ପାଇଁକି ମୂଲ୍ୟବାନ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଧାର୍ମିକ। ତ ନିଶ୍ଚିତ ଭାବରେ ଠାକୁରଙ୍କଠୁ ବଡ଼ ଆଉ କିଛି ସୁନ୍ଦର ଦୁନିଆରେ ନାହିଁ ଆଜ୍ଞା। ତ ସବୁ ସୁନ୍ଦରତା ତାଙ୍କରି ପାଖରେ ଆରମ୍ଭ, ତାଙ୍କରି ପାଖରେ ଶେଷ ହେଇଛି। ତ ତାଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେବ ଏ ମାଟି ଆଗକୁ। ଆଉ ଏଠି ଯେଉଁଭଳି ଭାବରେ କାମ ଆରମ୍ଭ ହେଇଯାଇଛି ଆପଣ ଦେଖିପାରୁଥିବେ, ଦୀର୍ଘ କିଛି ମାସ ତଳେ ଯେଉଁଭଳିଆ ନଥିଲା ବି ଏବେ ବି ୟେସ୍, ଅଫକୋର୍ସ ହେବ ନିଶ୍ଚିତ ଭାବରେ।